ଖାଦ୍ୟ ପାଇଁ ଭାରତକୁ ପ୍ରଶଂସା କଲା ଏହି ସଂସ୍ଥା। କାରଣ ଭାରତୀୟମାନେ ଖାଉଥିବା ଖାଦ୍ୟ ପରିବେଶ ପାଇଁ ଖୁବ୍ ଅନୁକୂଳ ଆଉ ପୋଷଣୀୟ ମଧ୍ୟ। ଏକଥା ଆମେ କହୁନୁ, ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ଡବ୍ଲ୍ୟୁଡବ୍ଲ୍ୟୁଏଫ୍ର ଲିଭିଂ ପ୍ଲାନେଟ୍ ରିପୋର୍ଟରେ ଏହା କୁହାଯାଇଛି। ଏହି ରିପୋର୍ଟ ଭାରତୀୟ ଖାଉଥିବା ଖାଦ୍ୟ ଏବଂ ଏହାର ପ୍ରସ୍ତୁତି ପ୍ରଣାଳୀକୁ ପ୍ରଶଂସା କରି କହିଛି ଯେ ଭାରତର ଖାଦ୍ୟପେୟ ସବୁଠୁ ଭଲ। ଯଦି ବିଶ୍ୱର ସବୁ ଦେଶ ଭାରତର ଖାଦ୍ୟ ଢାଞ୍ଚାକୁ ଅନୁସରଣ କରିନିଅନ୍ତି, ତେବେ ପରିବେଶ ଉପରେ କମ୍ କୁପ୍ରଭାବ ପଡ଼ିବ। ଏହାଦ୍ୱାରା ଜଳବାୟୁ ପରିବର୍ତ୍ତନକୁ ଅନେକାଂଶରେ ରୋକାଯାଇପାରିବ। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଯଦି 2050 ସୁଦ୍ଧା ବିଶ୍ୱର ସମସ୍ତେ ବୃହତ ଅର୍ଥନୀତି ଥିବା ଦେଶର ଖାଦ୍ୟ ଗ୍ରହଣ କରନ୍ତି, ତେବେ ଖାଦ୍ୟ ପ୍ରସ୍ତୁତ ଦ୍ୱାରା ହେଉଥିବା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ କାରଣରୁ ବିଶ୍ୱର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ଠାରୁ 263% ବୃଦ୍ଧି ପାଇବ। କେବଳ ଏତିକି ନୁହେଁ, ମାନବର ଆବଶ୍ୟକତା ପୂରଣ ପାଇଁ ପୃଥିବୀର ଅମ୍ଳଜାନ କମ୍ ପଡ଼ିଯାଇପାରେ। ଏଥିପାଇଁ ଗୋଟିଏ ପୃଥିବୀ ବଦଳରେ ସାତଟି ପୃଥିବୀ ଦରକାର ପଡ଼ିବ। ୟା ବଦଳରେ ଯଦି ବିଶ୍ୱର ସମସ୍ତ ଦେଶର 2050 ସୁଦ୍ଧା ଭାରତର ଖାଇବା ପଦ୍ଧତି ଗ୍ରହଣ କରନ୍ତି, ତେବେ ଆମର ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ ଜମିର ବ୍ୟବହାର ମଧ୍ୟ କମିଯିବ। ଅର୍ଥାତ୍ ମାତ୍ର 0.84 ପୃଥିବୀ ଆବଶ୍ୟକ ପଡ଼ିବ। ଏଥିସହ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ମଧ୍ୟ କମ୍ ହେବ। ଏହାଦ୍ୱାରା ବିଶ୍ୱର ତାପମାତ୍ରା 1.5 ଡିଗ୍ରୀ ସତର୍କ ସୀମା ସେଲସିୟସରୁ ବୃଦ୍ଧି ପାଇବ ନାହିଁ। ରିପୋର୍ଟ ଅନୁଯାୟୀ ଯଦି ଆର୍ଜେଣ୍ଟିନାର ଖାଦ୍ୟ ଗ୍ରହଣ କରାଯାଏ, ତେବେ ବିଶ୍ୱକୁ ସର୍ବାଧିକ ସାତଟାରୁ ଅଧିକ ପୃଥିବୀ ଦରକାର ପଡ଼ିବ। ଏହାର ଅର୍ଥ ଆର୍ଜେଣ୍ଟିନା ସବୁଠୁ ଅଧିକ ପରିବେଶ ପ୍ରତିକୂଳ ଖାଦ୍ୟ ଖାଉଛି। ଏହା ପରେ ପରେ ଅଷ୍ଟ୍ରେଲିଆ, ଆମେରିକା, ବ୍ରାଜିଲ ଏବଂ ଫ୍ରାନ୍ସ ରହିଛି। ଏମାନଙ୍କ ଖାଦ୍ୟ ଢାଞ୍ଚା ଗ୍ରହଣ କରିବା ଦ୍ୱାରା ମଣିଷକୁ ବଞ୍ଚିବା ପାଇଁ ଯଥାକ୍ରମେ 6.8, 5.5, 5.2 ଏବଂ ପାଞ୍ଚଟି ପୃଥିବୀ ଆବଶ୍ୟକ ହେବ। କିନ୍ତୁ ଭାରତର ଖାଦ୍ୟ ଢାଞ୍ଚା ପୃଥିବୀକୁ କୌଣସି କୁପ୍ରଭାବ ପକାଉନାହିଁ। ଏହାର ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ ସବୁଜ ସଂକେତରେ ରହିଛି। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।